କ୍ୟାନ୍ସର ରୋଗୀଙ୍କ ପାଇଁ ପୁଣି ଦେବଦୂତ ସାଜିଲେ ୧୦୮ ଆମ୍ବୁଲାନ୍ସ କର୍ମଚାରୀ। କ୍ୟାନ୍ସର ରୋଗୀଙ୍କୁ ୧ କିଲୋମିଟର ଷ୍ଟ୍ରେଚରରେ ବୋହି ଆଣିଲେ ୧୦୮ ଆମ୍ବୁଲାନ୍ସ କର୍ମଚାରୀ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ଈଶ୍ୱରପୁର ଗାଁର ବରେନ୍ଦ୍ର ବେହେରା ନାମକ ଜଣେ ବ୍ୟକ୍ତି କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ହଠାତ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା କାରଣରୁ ପରିବାର ଲୋକେ ନିକଟସ୍ଥ ୧୦୮ ଆମ୍ବୁଲାନ୍ସ ସହିତ ଯୋଗାଯୋଗ କରିଥିଲେ। ଖବର ପାଇବା ପରେ ନିକଟସ୍ଥ ଡାକ୍ତରଖାନାରୁ ତୁରନ୍ତ ଏକ ୧୦୮ ଆମ୍ବୁଲାନ୍ସ ଈଶ୍ୱରପୁର ଗାଁ ଅଭିମୁଖେ ବାହାରିଥିଲା। କିନ୍ତୁ ଗାଁ ଭିତରକୁ ଯାଉଥିବା ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇଥିଲା। ଏ କାରଣରୁ ଆମ୍ବୁଲାନ୍ସଟି ପ୍ରାୟ ଗାଁଠୁ ୧ କିଲୋମିଟର ଦୂରରେ ଅଟକି ରହିଥିଲା। ପରେ ୧୦୮ ଆମ୍ବୁଲାନ୍ସ EMT Bijay Kishan Sen, driver Gayadhar Das ଏବଂ ଆଟେଣ୍ଡାଣ୍ଟ ପ୍ରଶାନ୍ତ କୁମାର ବେହେରା ଏକ ଷ୍ଟ୍ରେଚର ଧରି ଯାଇ ରୋଗୀଙ୍କ ନିକଟରେ ପହଞ୍ଚିଥିଲେ। ଏହାପରେ ଆମ୍ବୁଲାନ୍ସର କର୍ମଚାରୀମାନେ ପରିବାର ଲୋକଙ୍କ ସହାୟତାରେ ରୋଗୀଙ୍କୁ ଷ୍ଟ୍ରେଚରରେ ୧ କିଲୋମିଟର ରାସ୍ତା ଚାଲି ଚାଲି ଆଣି ଆମ୍ବୁଲାନ୍ସ ନିକଟରେ ପହଞ୍ଚାଇଥିଲେ। ପରେ ସେଠାରୁ ରୋଗୀଙ୍କୁ ୧୦୮ ଆମ୍ବୁଲାନ୍ସ ଯୋଗେ ଅଣାଯାଇ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆମ୍ବୁଲାନ୍ସ କର୍ମଚାରୀମାନଙ୍କର ଏଭଳି କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିଛନ୍ତି।
ପାଖରୁ ରାସ୍ତା ବହୁତ ଦୂର। ଆମେ ତୁରନ୍ତ ଲେଟ୍ ନକରି ଆମେ ଷ୍ଟ୍ରେଚର୍ ନେଇ ଆମ ତିନି ଜଣ ଷ୍ଟାଫ୍ ସହ ଆମେ ବାହାରିଲୁ ତାଙ୍କ ଘରକୁ ଯିବା ପାଇଁ। ଆଣିକି ସାଙ୍ଗେ କିଣା ଆମ ଗାଡ଼ିରେ ଲୋଡ଼୍ କରି ଆଉ ଆମ ବିଜୟ କିଷାନ ସେନ ଫାର୍ମାସିଷ୍ଟ, ସିଏ ତାଙ୍କ ଟ୍ରିଟମେଣ୍ଟ କଲେ। କଲା ପରେ ଆମେ ଭଦ୍ରକ ମେଡ଼ିକାଲରେ ନେଇକି ତାଙ୍କୁ ଛାଡ଼ିଲେ।